ଯାଇପାରିଲୁ ନାହିଁ ବୈଷ୍ଣବୀ ଦେବୀ, କାହିଁକିନା ସିଏ ମୋତେ କହୁଥିଲା, କହିଲା ଏଟା ଆଉ ଯାଇ ହେବନି ରେ, ହଁ ତୁ କେମିତି କ'ଣ ସୁତେଇ ସୁତେଇ ବଞ୍ଚିଗଲୁ ମୋତେ, ମୁଁ ଟିକେ ବେଶୀ ଭିତରକୁ ପଳେଇ ଯାଇଛି। ସେ ତ ମଲା ମଲା, ତମେ ଯେବେ ରାତିରେ ଶୋଇଥିବ ଭାବିବ, କହିବ ପିଣ୍ଟୁ ନନ୍ଦ କ'ଣ ସତକୁ ସେ ଝିଅ ସାଙ୍ଗରେ ସମ୍ପର୍କ ଥିଲା ନା ମଦ ପିଉଥିଲା ନା ଏଇଆ କରୁଥିଲା, ସବୁ ଭାବିବ। ଭଗବାନ ତମକୁ ଦିନେ ନା ଦିନେ ସବକ ଶିଖେଇବେ। ମୁଁ ପ୍ରଥମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, କାହିଁକିନା ପିଣ୍ଟୁ ନନ୍ଦ ଯେତେବେଳେ ବିପଦରେ ପଡ଼ିଥିଲା ଏ ଓଡ଼ିଶାବାସୀ ସମସ୍ତେ ତା ହାତରେ ହାତ ମିଶାଇଥିଲେ। ଆଉ ସେ ତ କାଲି 11ଟା 15 17 ବେଳେ ଚାଲିଗଲା। ସେ ଭେଣ୍ଟିଲେଟରରେ ଥିଲା ତା ପୂର୍ବଦିନ। ଶୁଣିକି ବହୁତ ଦୁଃଖ ଲାଗିଲା, କାହିଁକିନା ପିଣ୍ଟୁ ନନ୍ଦ ମୋର କେବେ ବି, ମୁଁ କେବେ ବିଶ୍ୱାସ କରିନଥିଲି ପିଣ୍ଟୁ ଭାଇ ସତକୁ ମରିଯିବ ବୋଲି, କାହିଁକିନା ମୋର ସେତିକି ବିଶ୍ୱାସ ଥିଲା, କାହିଁକି ତା କର୍ମ ଅନୁସାରେ ମୁଁ କହିଲି ଭଗବାନ ତାକୁ କଷ୍ଟ ଦେଉଛନ୍ତି, ହେଲେ ସେ ଫେରିକି ଆସିବ। ମୁଁ ଜାଣିନଥିଲି ସତକୁ ସେ ସମସ୍ତଙ୍କୁ ଛାଡ଼ିକି ଚାଲିଯିବ। ବେଶୀ ମାନେ ତା ବାପା ମାଆଙ୍କୁ ତ ଠକିଲା, ତାପରେ ବି ମୋତେ ଠକିଲା, କାହିଁକିନା ମୋର ଦୁଇଟା ଝିଅ, କାଳେ ମୁଁ ବାହାଘର କରିପାରିବି ନ କରିପାରିବି। ମୋତେ ମୋ ବଡ଼ ଝିଅ ଯେତେବେଳେ ପ୍ରଥମେ ହେଲା, ସାନ ଝିଅ ସେକେଣ୍ଡରେ ଯେତେବେଳେ ହେଲା, ଇଏ କହିଲା ମୋତେ ତୋ ବଡ଼ ଝିଅଟା ମୋତେ ଦେଇଦେବୁ, କାହିଁକିନା ମୁଁ ତାକୁ ଝିଅ କରି ରଖିବି। ଆଉ ମୋ ବଡ଼ ଝିଅର ସବୁ ବର୍ଷ ସେ ପଢ଼ୁଆଁ କରେ, ସବୁ କରେ, ହେଲେ ସେ ଚାଲିଗଲା। ବାହାଘର କ'ଣ କରିବ, ବାହାଘର ପୂର୍ବରୁ ସେ ମୋତେ ଠକି ଦେଇକି ଚାଲିଗଲା। ହଁ, ମୁଁ କହୁଥିଲି ଆପଣଙ୍କୁ ସେଦିନ ବାଇଟ୍ରେ, ସେ ତ ବେଶୀ କଥା ହେଇପାରନ୍ତିନି, ମୁଁ ଖାଲି ଭିଡ଼ିଓ କଲିଂରେ ଟିକେ ଟିକେ ଦେଖେ। ଆଉ ତାଙ୍କ ସାଙ୍ଗ ଯିଏ ବାପୁ ଭାଇ ଆମର, ତାଙ୍କ ସାଙ୍ଗରେ ଦିନକୁ 20 ଥର କଥା ହୁଏ, ସବୁ ଭଲ ମନ୍ଦ ବୁଝେ। ହେଲେ ଏତେ ସେ ମେଡ଼ିସିନ, କଡ଼ା ମେଡ଼ିସିନ ଖାଇକି ତାଙ୍କ ମୁଣ୍ଡ ଠିକ୍ରେ କାମ କରୁନଥିଲା। ମୁଁ ଯେତେବେଳେ ଭିଡ଼ିଓ କଲିଂ କରିବି, ସେ ତାର କହିବ ତ କ'ଣ କୁହେ ମୁଁ ଟିକେ ଟିକେ ବୁଝିପାରେ, ହେଲେ ବାପୁ ଭାଇ ତାପରେ ମୋତେ କହିବ, ସେ କହୁଛି ତୁ କ'ଣ ତା ସ୍ତ୍ରୀ, ତାକୁ କାହିଁକି ବାରମ୍ବାର ଫୋନ୍ କରୁଛୁ। ଏଇସବୁ କଥା ମୋତେ ଭାରି କଷ୍ଟ ଲାଗୁଛି। କାଲି ମୁଁ ସୁଟିଂରେ ଥିଲି, ହଠାତ୍ ଜଣେ ଗୋଟେ ଫେକ୍ରେ 7ଟା 6:30 7ଟା ଟାଇମ୍ରେ କିଏ ଗୋଟେ ଫେସବୁକ୍ରେ ଛାଡ଼ିଲା ପିଣ୍ଟୁ ନନ୍ଦ ନାହାନ୍ତି। ମୁଁ ତା 2-3 ମିନିଟ୍ ପୂର୍ବରୁ ବାପୁ ଭାଇ ସାଙ୍ଗରେ କଥା ହେଲି। ବାପୁ ଭାଇ କହିଲା ନା ସେ ଭେଣ୍ଟିଲେଟରରେ ଅଛି, ସେମିତି କିଛି ହେଇନି। ତାର ସତକୁ ସତ 11:30, 11ଟା 15 20ରେ ବାପୁ ଭାଇ ଫୋନ୍ କଲା କି ପିଣ୍ଟୁ ଆଉ ନାହିଁ ରେ। ସେ ତ ମଲା ମଲା, ହେଲେ ବହୁତ ଲୋକଙ୍କୁ ଷ୍ଟାର କରିଦେଲା, କାହିଁକିନା ସେ ବଞ୍ଚିଥିଲା ବେଳେ କିଏ କେତେ କଥା କହିଛି, ସିଏ ମଦ ପିଏ, ସିଏ ଇଏ କରେ, ସେ ବହୁତ ଝିଅଙ୍କ ସାଙ୍ଗରେ ସମ୍ପର୍କ। ହେଲେ ସେଇ ଯେଉଁ ଭାଇମାନେ କହୁଥିଲେ, ଏବେ ରାତିରେ ଶୋଇକି ଥରେ ଭାବିବେ, ସେ କ'ଣ ସତକୁ ସେଇଆ କରିଥିଲା ନା ତା ନାଁ ନେଇକି ତମେ ହାଇଲାଇଟ୍ ହେବ ବୋଲି ତମେ ମିଛଟାରେ କହିଥିଲ। ସେ ତ ମଲା ମଲା, ତମେ ଯେବେ ରାତିରେ ଶୋଇଥିବ ଭାବିବ, କହିବ ପିଣ୍ଟୁ ନନ୍ଦ କ'ଣ ସତକୁ ସେ ଝିଅ ସାଙ୍ଗରେ ସମ୍ପର୍କ ଥିଲା ନା ମଦ ପିଉଥିଲା ନା ଏଇଆ କରୁଥିଲା, ସବୁ ଭାବିବ। ଭଗବାନ ତମକୁ ଦିନେ ନା ଦିନେ ସବକ ଶିଖେଇବେ। ନା ଛୁଇଁନି, କାଲି ଦେଖିଛି, ଏ ଭିଡ଼ିଓ କଲିଂରେ ଦେଖିଛି, ଛୁଇଁ ପାରିନି। ଆଉ ମୁଁ ଖାଲି ଗୋଟିଏ କଥା ଏଇଠୁ ଶିଖିଲି, ଜୀବନରେ ହଜାର ସାଙ୍ଗ କରିବା ଦରକାର ନାହିଁ, ଗୋଟିଏ ସାଙ୍ଗ ଯିଏକି ପିଣ୍ଟୁ ନନ୍ଦ ପାଖରେ ଅଛି, ତା ସାଙ୍ଗ ବାପୁ ଭାଇ, ତା ପରିବାରକୁ ଛାଡ଼ି 1.5 ମାସ ହେଲାଣି ସେ ପିଣ୍ଟୁ ଭାଇ ପାଖରେ। କାଲି ସେ ଯେମିତି ଛୁଆଙ୍କ ଭଳିଆ କାନ୍ଦୁଥାଏ, ତାକୁ ଦେଖିଲେ ତମ ଛାତି ଫାଟିଯିବ। ବିକାଶ, ମୁଁ ଆସିଥିଲି, ମୁଁ ଟିକେ ଜିଦିଆ, ତୁ ଜାଣିନୁ କି? ମୁଁ କହିଲି ହଁ ତୁ ଜିଦିଆ। କହିଲା ପିଣ୍ଟୁକୁ ମୁଁ ଫେରେଇ ନେଇପାରିଲି ଭୁବନେଶ୍ୱର, ଏଇଠୁ ଛାଡ଼ି ଦେଉଛି। ଆଉ କ'ଣ, ପିଣ୍ଟୁ ଭାଇ ତ ମୋ ହୃଦୟରେ ରହିଲା, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ସେ ମୋ ପାଖରେ ଥିବ, ମୋ ହୃଦୟରେ ଥିବ, ମୋ ପରିବାର ସାଙ୍ଗରେ ଥିବ। ମୁଁ ଯେଉଁଦିନ ଡିସଚାର୍ଜ ହେଲି, ମେଡ଼ିକାଲରେ ଥିଲି, ମୋ ଯାଇଥିଲା ଦେଖିବାକୁ, ସେ ଦେଖିକି ଆଇଲା। ତା ପରଦିନ ସିଏ ଆଡ଼ମିଟ୍ ହେଲା। ମୁଁ ଯାଇଛି ତାକୁ ଦେଖିବାକୁ, ମୋତେ କହିଲା ବିକାଶ ତୁ ସୁତେଇ ସୁତେଇ ବଞ୍ଚିଗଲୁ, ମୋତେ ଟିକେ ବେଶୀ ଭିତରକୁ ପୁରେଇଲେ, କାହିଁକି ନା ଆମର ପ୍ଲାନିଂ ହେଇଥିଲା, ବିକାଶ, ଆମେ ବୈଷ୍ଣବୀ ଦେବୀ ଯିବା। ଆଉ ମୁଁ ଆକ୍ଚୁଆଲି ତା ସାଙ୍ଗରେ ଯେତେ ଶିରିଡ଼ି ପାଖରୁ ଆରମ୍ଭ କରି ଯେଉଁ ଯେଉଁ ଦୂର ଜାଗା ମୁଁ ତାରି ସାଙ୍ଗରେ ଯାଇଛି। ମୁଁ ଏକା କେବେ ଯାଇନି। ଖାଲି ଲାଷ୍ଟ ଟାଇମ୍ ଆମେ ଯାଇଥାନ୍ତୁ, ଯାଇପାରିଲୁ ନାହିଁ ବୈଷ୍ଣବୀ ଦେବୀ, କାହିଁକିନା ସିଏ ମୋତେ କହୁଥିଲା, କହିଲା ଏଟା ଆଉ ଯାଇ ହେବନି ରେ, ହଁ, ତୁ କେମିତି କ'ଣ ସୁତେଇ ସୁତେଇ ବଞ୍ଚିଗଲୁ। ମୋତେ ମୁଁ ଟିକେ ବେଶୀ ଭିତରକୁ ପଳେଇ ଯାଇଛି। ଏଇଆ ଘଟଣା। ନା, ଇଏ ସବୁ ବାସପେଟିଆ କଥା, ଖାଲି ମିଡ଼ିଆ ଆଗରେ ମୁଁ ବି ଶୁଣିଛି, ଏଠିକି ଆଇଲେ ଆମେ ସବୁ ସାହାଯ୍ୟ କରିବୁ ଢିଙ୍କି ଭୋଗ। ହେଲେ ସେମାନେ ଫୋନ୍ ଉଠେଇ ନାହାନ୍ତି। ମୁଁ ନାଁ ଫାଁ କହୁନି, ଯିଏ ଜାଣିବା କଥା ଜାଣିଥିବେ। ହେଲେ ସେମିତି ମିଛ ପ୍ରତିଶ୍ରୁତି କାହାକୁ ଦିଅ ନାହିଁ। ଆଜ୍ଞା, ମୁଁ ସାହାଯ୍ୟ କରିପାରିବିନି, ନାହିଁ, ଫୋନ୍ ଉଠେଇବୁନି। ସିଏ ଅଚିହ୍ନା, ସିଏ ଏକାଟିଆ, ସେ ବାପୁ ଭାଇ 50 ଥର ଫୋନ୍ କରୁଛି, ଉଠେଇନି। ମୁଁ ସେଠୁ ଫୋନ୍ କରିବି, ବାପୁ ଭାଇ, ଆରେ ଉଠେଇଲେ ନା? ଆରେ ଉଠଉନାହାନ୍ତି। ଏଭଳିଆ ମିଛ ପ୍ରତିଶ୍ରୁତି ଦିଅ ନାହିଁ। ତମର ବି ଯେଉଁ କଥା ନାହିଁ, ଉପର ବରଡ଼ା ଖସୁଛି, ତଳ ବରଡ଼ା ହସୁଛି, ମଝି ବରଡ଼ା କହୁଛି ମୋ ବେଳକାଳ ଆସୁଛି। ସମସ୍ତଙ୍କର ଏ ସମୟ ଆସିବ। ଆଉ ଏବେ କେହି ମିଡ଼ିଆ ଆଗରେ କହିବେ ନାହିଁ ପିଣ୍ଟୁ ନନ୍ଦ ମଦ ପିଉଥିଲା, ଝିଅଙ୍କ ସାଙ୍ଗରେ ମିଶୁଥିଲା, କାହିଁକିନା ସିଏ ତ ଆଉ ନାହିଁ ନା। ଆଉ କହି କ'ଣ ହାଇଲାଇଟ୍ ହେବେ? ଯିଏ ଯିଏ କହିଛନ୍ତି ମୋର ସବୁ ମନେ ଅଛି। ମୁଁ ଖାଲି ଅପେକ୍ଷା କରିଛି। ମୁଁ ତ ଏବେ ସହଜରେ ମରିବି ନାହିଁ। ମୁଁ ଦେଖିବି ତାଙ୍କ ବେଳଟାକୁ, ମୁଁ ଦେଖିବି ସିଏ କେତେ ସଚୋଟ। ସେଇ ପିଣ୍ଟୁ ନନ୍ଦ ବି ମୋତେ ସବୁବେଳେ କହେ, ଆମର ଯେଉଁ କଳାକାରଙ୍କୁ ସାହାଯ୍ୟ କରିବା କଥା ସବୁବେଳେ କହିବ, ବିକାଶ, ମୋତେ ଆକ୍ସିଡେଣ୍ଟ ହେଇଯାଆନ୍ତା, ମୁଁ ମରିଯାଆନ୍ତି, ଇଏ ମଗାମଗି କରିବି ନାହିଁ କେବେ। ନା, ମୁଁ ମରିଯିବି ପଛେ ମଗାମଗି କରିବି ନାହିଁ। ଦେଖ, ଭଗବାନ ସେଇ ମଗା ଜଚାରେ ଏତେ ଦିନ ବଞ୍ଚିଲା। କେବେ କ'ଣ ହେବ କେହି କିଛି କହିପାରିବେ ନାହିଁ। ଆଉ ଆଜି ଯେଉଁ ଛାତି ବାଡ଼େଇକି ଯେଉଁ ପିଲାଟି କହୁଛି, ମୁଁ ମରିଯିବି, ଭିକ୍ଷା ମାଗିବି ନାହିଁ, ସେଇଟା ଉପରବାଲା ଲେଖିକି ରଖିଛନ୍ତି, ତୁ ଭିକ ମାଗିବୁ କି ତୋତେ ଭିକ ଦେବେ ନାହିଁ କେହି। ଏହା ହେଉଛି ଘଟଣା। ଆଉ ବଡ଼ ଭାଇ ପିଣ୍ଟୁ ଭାଇର ପୁଅ ଅଛି। ପିଣ୍ଟୁ ଭାଇ ଆମ ସାଇ ମୁଖାଗ୍ନି ଦେବ। ପିଣ୍ଟୁ ଭାଇର ବଡ଼ ପୁଅ ଅଛି, ଏହା ମୁଖାଗ୍ନି ଦେବ। ହଁ, ମୁଁ ଗୋଟେ ବାଇଟ୍ରେ ଦେଖୁଥିଲି, ସେ ଲୋକଙ୍କୁ କହୁଥାଏ କି ମୋ ବାପା ବହୁତ ସିରିୟସ୍ କଣ୍ଡିସନରେ ଅଛନ୍ତି, ଆପଣମାନେ ହେଲ୍ପ କରନ୍ତୁ। କାହିଁକିନା ସିଏ ପିଣ୍ଟୁ ନନ୍ଦ ତା ପରିବାର ପାଇଁ କ'ଣ ମୁଁ ଜାଣିଛି। ଆଉ ତା ପିଲାପିଲି ଯେତେବେଳେ ଯାହା କହିଛନ୍ତି ସମସ୍ତଙ୍କର, ତା ପାଖରେ ପଇସା ଥାଉ ନଥାଉ, ଧାର କରି ହଉ ପଛେ ତା ପିଲାପିଲିଙ୍କ ଖୁସି ପାଇଁ ସେ ସବୁ କରିଛି। ଆଉ ତା ପୁଅ ଏ ସାଥେ ତା ବାପାକୁ ଝୁରୁଥିବ ନା, ଆଉ କେମିତି ଡାକିବ? ମୋତେ ବେଶୀ ଚିନ୍ତା ହେଉଛି ଆମ ମାଉସୀଙ୍କ କଥା, କାହିଁକିନା ମା ସେ ବହୁତ ଭଲ ପାଆନ୍ତି। ମଉସା ବରଂ ବେଳେବେଳେ ପିଣ୍ଟୁକୁ ବିଗିଡ଼ିବେ, ରାଗିଯିବେ, କ'ଣ ଫୋନ୍ ଉଠଉନୁ, ଇଏ କରୁନୁ, ସିଏ କରୁନୁ। ମଉସା ବି ରାଗନ୍ତି, ହେଲେ ମାଉସୀ କେବେ ତାକୁ ରାଗନ୍ତିନି। ଯେତେ ରାତିରେ ଯାଉ, ଗ୍ଲାସ୍ କ୍ଷୀର ତା ପାଇଁ ଥିବ, ଯେତେ ରାତିରେ ଯାଉ। ଏଇଆ ଘଟଣା। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, କାହିଁକିନା ଶେଷ ପର୍ଯ୍ୟନ୍ତ ଆପଣମାନେ ପିଣ୍ଟୁ ନନ୍ଦ ସାଙ୍ଗରେ ରହିଲେ।